ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଆସିଛି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଆଗକୁ ଚାଷୀମାନେ ବହୁତ ଲାଭବାନ ହେବା ପାଇଁ ଯାଉଛନ୍ତି, କାରଣ ଚାଷୀଙ୍କୁ ଆଗକୁ ସହଜରେ ଲୋନ୍ ମିଳିବା ପାଇଁ ଯାଉଛି। ତେବେ ଏ ନେଇ ଯେଉଁ କେନ୍ଦ୍ର ସରକାର ସରକାରୀ ବ୍ୟାଙ୍କ ଥ୍ରୋରେ ଯାହା ବି ଘୋଷଣା କରିଛନ୍ତି, ଭିଡ଼ିଓରେ ଆଗକୁ ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ଗୋଟିଏ ମିସ୍ କଲ୍ ବା ଘରେ ବସି ବସି ବି ଆପଣ ଚାଷୀଟି ହିସାବରେ ଜାଣନ୍ତୁ କୃଷି ଲୋନ୍ ଅତି ସହଜରେ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। ଚାଷୀମାନଙ୍କର ଆୟ ବଢ଼ାଇବା ଉଦ୍ଦେଶ୍ୟରେ ଆଉ ତାଙ୍କର ଜୀବନ ପ୍ରଣାଳୀକୁ ଆହୁରି ଆଗକୁ ଉନ୍ନତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ବହୁତ ସମୟରେ ଚାଷୀମାନଙ୍କ ପାଇଁ ବହୁତ ନୂଆ ନୂଆ ସବୁ ଯୋଜନା ଆଣିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ମଧ୍ୟରୁ ସବୁଠୁ ଚାଷୀମାନଙ୍କ ପାଇଁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା, ଯେଉଁଥିରେ ଗୋଟେ ଚାଷୀ ତିନୋଟି କିସ୍ତିରେ 2-2 ହଜାର କରିକି ଗୋଟେ ବର୍ଷରେ 6000 ଟଙ୍କାର ବେନିଫିଟ୍ ପାଇଥାଏ। ତେବେ ଯାହା ବି ହେଉ, ଏବେ ବି ଯେଉଁ ଅପଡେଟ୍ ଆସିଛି, କେନ୍ଦ୍ର ସରକାର ବୃହତ୍ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଚାଷ କାର୍ଯ୍ୟ ପାଇଁ ଯେମିତି ଅର୍ଥର ଅଭାବ ନ ରହୁ ବା ସେମାନଙ୍କର ଆୟ ବୃଦ୍ଧି ପାଇଁ ଯେମିତି ଟଙ୍କାର ଅଭାବ ନ ରହୁ, ଆଗକୁ ଜୀବନ ପ୍ରଣାଳୀ ଆହୁରି ଉନ୍ନତ ହୋଇପାରୁ, ସେମାନେ ଯେମିତି କାହାରି ଉପରେ ଡିପେଣ୍ଡେଣ୍ଟ ନ ହୁଅନ୍ତୁ, ସେଥିପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ସ୍ପେଶାଲି ଆମ ଓଡ଼ିଶାବାସୀ ନୁହଁ, ସମଗ୍ର ଭାରତବାସୀର ଯେତେ ଜଣ ବି ଚାଷୀ ରହିଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସୁଯୋଗ ଆଣିଛନ୍ତି, ସହଜରେ ଲୋନ୍ ବ୍ୟବସ୍ଥା। ବର୍ତ୍ତମାନ ସମୟରେ ଗୋଟେ ଚାଷୀ ହେଉ ବା ସାଧାରଣ ଲୋକ ହେଉ, ଲୋନ୍ ଆଣିବା ପାଇଁ ଯଦି ଯିବେ ତା ପାଇଁ କେତେ ଗୁଡ଼ାଏ ପ୍ରୋସେସ୍ ରହୁଛି, କେତେ ପ୍ରୋସେସ୍ ପରେ ବି ବହୁତ ଲୋକ ଲୋନ୍ ଆଣିପାରୁନାହାନ୍ତି। କିନ୍ତୁ ସରକାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଥ୍ରୋରେ ଚାଷୀମାନଙ୍କୁ ସହଜରେ ଲୋନ୍ ପ୍ରୋଭାଇଡ଼ କରିପାରିବେ ବା କରିବେ ବୋଲି ଟ୍ୱିଟ୍ରେ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ କି ଗୋଟେ ଚାଷୀ ସହଜରେ ଗୋଟେ SMS ବା କଲ୍ ବା ଅନଲାଇନ୍ରେ ଆବେଦନ କରିକି କୌଣସି ବିନା ସର୍ତ୍ତରେ ଚାହିଁଲେ ଲୋନ୍ ନେଇପାରିବ। କିନ୍ତୁ ବିନା ସର୍ତ୍ତରେ ଲୋନ୍ ଦିଆଯିବ ମାନେ ନିଶ୍ଚୟ ଲୋନ୍ର ଆମାଉଣ୍ଟ କମ୍ ରହିବ। ତେବେ ଯେଉଁମାନଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯଦି ଖାତାଟେ ରହିଛି, ସେମାନେ ସହଜରେ ଏଇ ଯେଉଁ ତିନୋଟି ପ୍ରୋସେସ୍ କହିଲି, SMS, call ବା ଅନଲାଇନ୍ରେ ଆପ୍ଲାଏ କରିକି ସେମାନେ ଲୋନ୍ ସାଙ୍କସନ୍ କରିପାରିବେ। ଯେଉଁମାନଙ୍କର ନାହିଁ, ସେମାନେ ଫିଜିକାଲ ୱେରେ ବ୍ୟାଙ୍କରେ ଯାଇକି ଭିଜିଟ୍ କରିକି ସେମାନେ ବି ଲୋନ୍ ନେଇପାରିବେ। ତେବେ ସରକାରୀ ସ୍ତରରୁ ଯେଉଁ ଅପଡେଟ୍ ରହିଛି ସେଇ ସୂଚନା ମୁତାବକ ମୁଁ ଏଇ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତେବେ ଯାହା ବି ହେଉ, ଲୋନ୍ ପାଇଁ 56070 ଏଇ ନମ୍ବରରେ ଆପଣ କ୍ୟାପିଟାଲରେ LOAN ଲେଖିକି ଆପଣଙ୍କୁ ବାସ୍ SMS କରିବା ପାଇଁ ପଡ଼ିବ। ଦେନ୍ ଯେଉଁ ଆପଣଙ୍କୁ ଲୋନ୍ ମିଳିବା କଥା, ଲୋନ୍ ସମ୍ପର୍କିତ ସମସ୍ତ ସୂଚନା ଆସିଯିବ। ତାପରେ ପ୍ରୋସିଡ଼ିଓର ଆସିବ, ସେଇ ପ୍ରୋସିଡ଼ିଓର ୱାଇଜ୍ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ପଡ଼ିବ। ଆଉ ସେଇ SMS ମାଧ୍ୟମରେ ହିଁ ଆପଣ ଚାହିଁଲେ ଲୋନ୍ ନେଇପାରିବେ। ଆଉ ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଆପ୍ରୁଭାଲ୍ ହେଇଯାଉଛି, ସିଧାସଳଖ ଆପଣଙ୍କର ଯେଉଁ ଆକାଉଣ୍ଟ ରହିଥିବ ସେ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଠିକ୍ ସେଇଭଳି ମିସ୍ କଲ୍ ଥ୍ରୋରେ ବି ଆପଣ ଚାହିଁଲେ ନିଜର ଯାହା ବି ଲୋନ୍ ନେବା କଥା ସେ ସମସ୍ତ ତଥ୍ୟ ପାଇପାରିବେ। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନମ୍ବର ଶୋ କରୁଛି ସେଥିରେ ମିସ୍ କଲ୍ ବି ଆପଣ ଚାହିଁଲେ କରିପାରିବେ। ତା ବାଦ ଅନଲାଇନ୍ରେ ବି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେଉଁ ଆପ୍ଲିକେସନ୍ ରହୁଛି ତାକୁ ଡାଉନଲୋଡ୍ କରିକି ଅନଲାଇନ୍ରେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଲୋନ୍ ଯେତେବେଳେ ଆମେ ନେଉଛୁ କେତେ କ'ଣ ଇଣ୍ଟରେଷ୍ଟ ରହୁଛି, କ'ଣ ରହୁଛି। ତେବେ ଦେଖନ୍ତୁ, ସରକାରୀ ବ୍ୟାଙ୍କ ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯାଇକି ଫିଜିକାଲ ୱେରେ ଯାଇକି ଆପଣ ବୁଝାବୁଝି କରିଲେ ହିଁ ଏ ସମସ୍ତ ତଥ୍ୟ ପାଇପାରିବେ, କାହିଁକିନା ଏସବୁ ତଥ୍ୟ ବର୍ତ୍ତମାନ ଗଣମାଧ୍ୟମରେ ସୂଚନା ଆସିନି। ବାସ୍ ବ୍ୟାଙ୍କ ତରଫରୁ ବି ଘୋଷଣା କରାଯାଇଛି ଆମେ ଚାଷୀମାନଙ୍କୁ ସହଜରେ ଲୋନ୍ ପ୍ରୋଭାଇଡ଼ କରିବୁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଫିଜିକାଲ ୱେରେ ଯାଇକି ସବୁ ଜିନିଷ ବୁଝି ବୁଝାକି ଚାହିଁବେ ଯଦି ସେମାନେ ଲୋନ୍ ନେଇପାରିବେ। ବାସ୍ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍। ଯେଉଁମାନେ ଚାଷୀ ବା ଚାଷ କାର୍ଯ୍ୟ କରୁଛନ୍ତି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେଉଁମାନଙ୍କର ବି ଖାତା ଅଛି, ସେମାନେ ନିଶ୍ଚୟ ଏଇ ଯେଉଁ ସୁବିଧା ବର୍ତ୍ତମାନ ଦିଆଯାଉଛି ତାର ଫାଇଦା ନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଆପଣମାନଙ୍କ ସହ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।